ଆପୋଲୋ ହସ୍ପିଟାଲରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଦେହାନ୍ତ ହୋଇଯାଇଛି। ତାଙ୍କ ଦେହାନ୍ତ ଖବର ଶୁଣିବା ପରେ ପଶ୍ଚିମ ଓଡ଼ିଶା ସହ ଓଡ଼ିଶା ସ୍ତବ୍ଧ ହୋଇଯାଇଛି। ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିବା ସମୟରେ ସୁରକ୍ଷାକର୍ମୀ ଗୋପାଳକୃଷ୍ଣ ଦାସ ତାଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଝାରସୁଗୁଡ଼ାରୁ ଏୟାରଲିଫ୍ଟ କରି ଭୁବନେଶ୍ୱର ଚିକିତ୍ସା ପାଇଁ ଅଣାଯାଇଥିଲା। ସବୁ ଚେଷ୍ଟା ସତ୍ତ୍ୱେ ନବକିଶୋର ଦାସଙ୍କ ଦେହାନ୍ତ ହୋଇଯାଇଛି। ତାଙ୍କ ଦେହାନ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶା ରାଜ୍ୟପାଳ ଗଣେଶୀ ଲାଲ, ଆନ୍ଧ୍ର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଅନେକ ବରିଷ୍ଠ ନେତା ଶୋକ ପ୍ରକାଶ କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଏପରି ହତ୍ୟାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି। କ୍ରାଇମବ୍ରାଞ୍ଚ ପ୍ରକୃତ ରହସ୍ୟ ଉନ୍ମୋଚନ କଲେ ସତ୍ୟାସତ୍ୟ ପ୍ରକାଶ ପାଇବ। ଏବେ ତାଙ୍କ ପାର୍ଥିବ ଶରୀରକୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି। କ୍ୟାପିଟାଲ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ସରିବା ପରେ ତାଙ୍କ ସରକାରୀ ବାସଗୃହକୁ ପାର୍ଥିବ ଶରୀର ଶେଷ ଦର୍ଶନ ପାଇଁ ନିଆଯିବ। ଏହାପରେ ନବକିଶୋର ଦାସଙ୍କ ପାର୍ଥିବ ଶରୀର ବିଧାନସଭା, ବିଜୁ ଜନତା ଦଳ କାର୍ଯ୍ୟାଳୟ ଶେଷ ଦର୍ଶନ ପାଇଁ ନିଆଯିବା ପରେ ଝାରସୁଗୁଡ଼ାରେ ତାଙ୍କ ଜନ୍ମମାଟିରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ପଶ୍ଚିମ ଓଡ଼ିଶା ନବକିଶୋର ଦାସଙ୍କ ଦେହାନ୍ତରେ ଶୋକରେ ଭିଜିଯାଇଛି। ଏବେ ସମସ୍ତଙ୍କ ଅପେକ୍ଷା ତାଙ୍କୁ ହତ୍ୟା କରିଥିବା ପୋଲିସ ଗୋପାଳକୃଷ୍ଣ ଦାସ କିପରି ଉଚିତ ଶାସ୍ତି ପାଇବ, ତା ସହ ହତ୍ୟାକାଣ୍ଡର ସତ୍ୟାସତ୍ୟ ପ୍ରକାଶ ପାଇବ।